ଏ ରାଜ୍ୟର ଗରିବ ଲୋକମାନଙ୍କର ଟ୍ରିଟମେଣ୍ଟ ପାଇଁ 25 ଭାଗ ଯେକୌଣସି ହସ୍ପିଟାଲ ଫ୍ରିରେ କରିବା ଉଚିତ। କେୟାର ହସ୍ପିଟାଲକୁ ରାଜ୍ୟ ସରକାର 25 ଏକର ଜମି ମାଗଣାରେ ଦେଲେ ଏବଂ ତାକୁ ସେ ଗୋଟେ ଦଲାଲ, ଯିଏକି ପାକିସ୍ତାନର ଗୋଟେ ଦଲାଲ, ଯିଏ କିଡ଼ନୀ ଚୋରି କରିକି ବର୍ତ୍ତମାନ କିଡ଼ନୀ ତାର ସେଇଠି ମେଡ଼ିକାଲରେ ଅଛି, ପାକିସ୍ତାନର ତାର ମେଡ଼ିକାଲରେ କିଡ଼ନୀ ଚୋରି କରିକିରି ବିଭିନ୍ନ ଲୋକକୁ ପ୍ରଲୋଭନ ଦେଖେଇକିରି ବିଭିନ୍ନ ଲୋକକୁ ଆଟାକ୍ କରିକିରି ସେ କିଡ଼ନୀ ମାନେ ନେଇକିରି ସେ ବିଭିନ୍ନ ଲୋକଙ୍କୁ ଦେଉଥିଲେ ଏବଂ ସେ ଲୋକକୁ ବର୍ତ୍ତମାନ ସେ ଲୋକ ଜେଲରେ ଅଛନ୍ତି। ସେ ଲୋକକୁ ଅଗ୍ରିମ ଟଙ୍କା ନେଇଛି କେୟାର ହସ୍ପିଟାଲ ବିକ୍ରି କରିବା ପାଇଁ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ରାଜ୍ୟ ସରକାର ସେ ପରମିସନ୍ ନେବା କଥା, କିନ୍ତୁ ରାଜ୍ୟ ସରକାରଠୁ ପରମିସନ୍ ନ ନେଇ କେୟାର ହସ୍ପିଟାଲ ମାଲିକ ଯେପରି ଭାବରେ ସେ ଦଲାଲକୁ ବିକ୍ରି କରୁଛନ୍ତି, ସେଇ ଏକ ଦୁର୍ଭାଗ୍ୟଜନକ କଥା। ସେ ଲୋକ ଏ ହସ୍ପିଟାଲ ନେଲେ ଓଡ଼ିଶା ରାଜ୍ୟରୁ ବହୁତ ଲୋକର କିଡ଼ନୀ ଚୋରି ହେବ ବୋଲି, ଚୋରି ହେବ କି କ'ଣ ହେବ, ଏ ଆମର ଗୋଟେ
ସାର୍, ପାକିସ୍ତାନ ଲିଙ୍କ ନେଇ କ'ଣ ସାର୍ ତଥ୍ୟ ରହିଛି?
ସେ ଲୋକ ପାକିସ୍ତାନର ଲୋକ, ସେ ଲୋକ ପାକିସ୍ତାନର ଲୋକ, ସେ ପାକିସ୍ତାନରେ ସେ ରହୁଛନ୍ତି, ଏଇଠି ମେଡ଼ିକାଲ ସେ ଆରେଷ୍ଟ ହେଇଛନ୍ତି, କିଡ଼ନୀ ଚୋରି ଆରେଷ୍ଟ ହେଇଛନ୍ତି, ସେ ଲୋକ କେମିତି ଦେଇଦେବେ ଏମାନେ?
କ'ଣ ସାର୍ ତା ନାଁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦୁର୍ନୀତି ଯୋଜନା କି ମୋ କି ବିଜୁ ପକ୍କା ଘର ଆହିରେ ପୁରା ବ୍ଲକ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ସମ୍ପୂର୍ଣ୍ଣ ଦୁର୍ନୀତି ହେଉଛି। ୟା ପରେ ରାଜ୍ୟ ସରକାର ବିଭିନ୍ନ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲିକିରି ଉଲ୍ଲେଖ କରିଛନ୍ତି। ତା ଅର୍ଥ ନିଶ୍ଚିତ ଭାବରେ ଦୁର୍ନୀତି ହେଉଛି ଏବଂ ଏଇଥିପାଇଁ ରାଜ୍ୟ ସରକାର ତାକୁ ସ୍ୱଚ୍ଛ ସହିତ ଯେମିତି ଯେଉଁମାନେ ଗରିବ ଲୋକ, ଯାହାର ଘର ନାହିଁ, ଯାହାର ଜମି ନାହିଁ, ଯେଉଁମାନେ ଇନ୍ଦିରାବାସ ପାଇବା ପାଇଁ ଯୋଗ୍ୟ ଅଛନ୍ତି ଏବଂ ମୋ କୁଡ଼ିଆ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଦିଆଯାଉ। ଦଳଗତ ନିର୍ବିଶେଷରେ ଲୋକଙ୍କୁ ଯାଇ ଦେବେ, ଗରିବ ଲୋକ ପାଇବେ। ଇଏ ବିଜେପି MLA ଯେଉଁଠି ଅଛନ୍ତି ବିଜେପି ଲୋକକୁ ଦେବେ, ବିଜେଡ଼ିର MLA ଯେଉଁମାନେ ଅଛନ୍ତି ବିଜେଡ଼ି ଲୋକକୁ ଦେବେ, କଂଗ୍ରେସର ଲୋକ ଯେଉଁଠି ଅଛନ୍ତି କଂଗ୍ରେସ ଲୋକକୁ ଦେବେ। ଇଏ ଗରିବ ପ୍ରତି ଅନ୍ୟାୟ ହେଉଛି। ସେଥିପାଇଁ ଦଳଗତ ଜାତି ଧର୍ମ ନିର୍ବିଶେଷରେ ଯେ ଗରିବ ଲୋକ ହିଁ ପାଆନ୍ତି। ଆଜି ନୁହଁ, ବାରମ୍ବାର ବିଧାନସଭାରେ MCL ହଉ କି ଯେଉଁଠି ହଉ, ରାଜ୍ୟରେ ବିଭିନ୍ନ ଜାଗା କି ନାଲକୋ ହଉ, ଯେଉଁଠି ହେଲେ ଓଡ଼ିଆ ଲୋକ କମ୍ ମିଳୁଛି। ଏଇଥିପାଇଁ ବିଧାନସଭାରେ ଅନେକ ଥର ଆଲୋଚନା ହେଇଛି। ବିଭିନ୍ନ ରାଜ୍ୟ ବିଭିନ୍ନ ଇଣ୍ଟରଭ୍ୟୁ ତାଙ୍କେ ବିଭିନ୍ନ ରାଜ୍ୟରେ କରିବେ, କଲିକତାରେ କରିବେ, ଦିଲ୍ଲୀରେ କରିବେ, HL ବାଲା ବାଙ୍ଗାଲୋରରେ କରିବେ। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଗୋଟିଏ ହେଲେ ଲୋକାଲ ଲୋକ ପାଉନାହାନ୍ତି, ଯାହାଦ୍ୱାରା କି ସମସ୍ତ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।